ସାମ୍ନାକୁ ଆସିଲା ଏକ ବଡ଼ ତଥ୍ୟ। ହଁ ଆଜ୍ଞା, ଗୋପାଳ ଜଣେ ସାଧାରଣ ପୋଲିସ କର୍ମଚାରୀ ନଥିଲା, ଗୋପାଳ ଥିଲା ଜଣେ ସାର୍ପ ସୁଟର। ହଁ, ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି କିଛି ସତ ଏବେ ସାମ୍ନାକୁ ଆସିଛି। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ବାବଦରେ କ୍ରାଇମବ୍ରାଞ୍ଚ ଦିନକୁ ଦିନ ନୂଆ ନୂଆ ତଥ୍ୟର ସାମ୍ନା କରୁଛି। ଆଉ ଏଭଳି ପରିସ୍ଥିତିରେ ଏବେ ଏହି ତଥ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗୋପାଳ ସାର୍ପ ସୁଟର ଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ତେଣୁ ମନ୍ତ୍ରୀଙ୍କୁ ସଠିକ୍ ଗୁଳିମାଡ଼ କରି ଜୀବନ ନେଇଯାଇଥିଲା ଗୋପାଳ। ପୂର୍ବରୁ ପୋଲିସ ବିଭାଗରେ ଅନୁଷ୍ଠିତ ହୋଇଥିବା ବନ୍ଧୁକ ଚାଳନାରେ ସେ ଉତ୍ତମ ପ୍ରଦର୍ଶନ କରୁଥିଲା। ଗତବର୍ଷ ଡିସେମ୍ବର ମାସରେ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ଏନେଇ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏଥିରୁ ଆପଣ ଜାଣିପାରୁଥିବେ ଯେ ଗୁଳି ଦାଗିବାରେ କେମିତି ମାହିର ଥିଲା ଗୋପାଳ। ତେବେ କ୍ରାଇମବ୍ରାଞ୍ଚ ଏସବୁ ଜାଣିବା ପରେ ଜିଲ୍ଲା ପୋଲିସକୁ ଏସବୁ ରେକର୍ଡ ପ୍ରଦାନ କରିବାକୁ କହିଛନ୍ତି। ସେପଟେ ସୂଚନା ଅନୁସାରେ ଗତ ଡିସେମ୍ବର ମାସରେ ଜିଲ୍ଲା ପୋଲିସ ଅଫିସରଙ୍କ ବାର୍ଷିକ ଫାୟାରିଂ ରେଞ୍ଜ କୋର୍ସ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋପାଳ ମଧ୍ୟ ଭାଗ ନେଇଥିଲା। ଏଥିରେ rifle, light machine gun, AK-47 ଏବଂ 9 mm ପିସ୍ତଲ 50ରୁ 100 ମିଟର ରେଞ୍ଜ ମଧ୍ୟରେ ଚାଳନା କରିବାକୁ ଥିଲା, ଯେଉଁଥିରେ ସେ ସମସ୍ତ ପ୍ରକାର ବନ୍ଧୁକକୁ ଅତି ସହଜରେ ଚଲାଉଥିଲା ଆଉ ଗୁଳି ଦାଗି ପାରୁଥିଲା ଆଉ ଠିକ୍ ଜାଗାରେ ବି ଲାଗୁଥିଲା। ତେବେ ଗୋପାଳର ଏସବୁ ଦକ୍ଷତାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ପ୍ରଶଂସା କରାଯାଇଥିଲା। ତେବେ ଗୋପାଳ ଜଣେ ସାର୍ପ ସୁଟର ଥିଲା ବୋଲି ଯାହା ଜଣାପଡ଼ିଛି। ତେବେ ଯେଉଁଦିନ ଗୋପାଳ ନବ ଦାସଙ୍କୁ ହତ୍ୟା କରିଥିଲା, ସେହିଦିନ ସେ ନବଙ୍କ ଶରୀରଠାରୁ ମାତ୍ର 6 ଇଞ୍ଚ ଦୂରରେ ରହି ଗୁଳି ମାରିଥିଲା। ତେବେ ସୂଚନା ଅନୁସାରେ ଗୋପାଳକୁ ଜିଲ୍ଲା ପୋଲିସ 2013ରେ ବନ୍ଧୁକ ପ୍ରଦାନ କରିଥିଲା ଆଉ ସେହି ବନ୍ଧୁକରେ ମନ୍ତ୍ରୀଙ୍କ ଛାତିକୁ ଗୁଳି କରିଥିଲା ଗୋପାଳ। ଆଉ ଶେଷରେ ଅଭିଯୁକ୍ତ ଗୋପାଳକୁ ଜେଲ୍ ଯିବାକୁ ପଡ଼ିଥିଲା। ଆଜି ଗୋପାଳଙ୍କ ରିମାଣ୍ଡ ଅବଧି ସରିବା ପରେ ପ୍ରଥମେ କ୍ରାଇମବ୍ରାଞ୍ଚ ଗୋପାଳକୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିଲା। କୋର୍ଟରେ ହାଜର ହେବା ପରେ ତାଙ୍କୁ ଜେଲ୍ ପଠାଯାଇଛି। ତେବେ ଝାରସୁଗୁଡ଼ା ଉପକାରାଗାରକୁ ଗୋପାଳକୁ ପଠାଇ ଦିଆଯାଇଛି। ତେବେ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ପରେ ଗତକାଲି ଗୋପାଳଙ୍କୁ ଗୁଜୁରାଟରୁ ଝାରସୁଗୁଡ଼ା ଅଣାଯାଇଥିଲା। Bureau report, Odisha Bhaskar.